ପ୍ଲିଜ ଆରବ ଇତି ଦିଦିଙ୍କୁ ମ୍ୟାରେଜ କର।
ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲର ହିରୋ ଆରବ ଇତିଙ୍କୁ ବିବାହ କରିବେ ନା ନାହିଁ, ଆଜି ଏହି ଭିଡ଼ିଓରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆପଣଙ୍କର ହିରୋ ଆରବ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।
And specially Arab bhai, you are my favorite hero. Thank you, thank you.
ତାହେଲେ ଆମେ ସବୁ ତାହେଲେ ପଳଉଛୁ ଏଠୁ।
ପ୍ଲିଜ ଆରବ ଇତି ଦିଦିଙ୍କୁ ମ୍ୟାରେଜ କର। କରାହବ, କ'ଣ ହବ କ'ଣ ନାହିଁ ସେଇଟା ଆମେ ଜାଣିନୁ। ଆଗକୁ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଷ୍ଟୋରିରେ। ଆଣ୍ଡ ଆପଣମାନଙ୍କୁ ଏବେ ଯାଏ ଯେମିତି ଇଣ୍ଟରେଷ୍ଟିଂ ଲାଗି ଆସିଛି, and that is why maybe we are ବର୍ତ୍ତମାନ ଲୋକମାନଙ୍କ ଏତେ ଭଲ ପାଇବା ଯୋଗୁଁ ଆମେମାନେ ବର୍ତ୍ତମାନ ଏବେ ନମ୍ବର ୱାନ୍ରେ ଅଛୁ। ନାଇଁ, ଇଏ ହବ।
ମୁଁ ସାଉଣ୍ଡ ଇଏ କରୁଛି, ସାଉଣ୍ଡ କମେଇ କମେଇ ଏଥିରେ କରିଦଉଛି।
ଆମେ କୋଉଠି ଥିଲି ମୁଁ? ସରି, I forgot.
ଆରବ ଇତି କେତେବେଳେ ବାହା ହେବେ?
ଆରବ ଇତି କେତେବେଳେ ବାହା ହେବେ? ଆରବ ଇତି କେତେବେଳେ ଆରବ ଇତି କେତେବେଳେ ବାହା ହେବେ?
ନାଇଁ, ଆରବ ଇତି ବାହା ହେବେନି, ମୁଁ ଅଛି।
ଆରବ ଇତି ବାହା ହେବେ କି ନାହିଁ? ଆରବ ଇତି ବାହା ହେବେ କି ଇତି ପାଇଁ ଇତି ଆଦିତ୍ୟଙ୍କ ସହିତ ବାହା ହେବେ, ଆରବ ଉର୍ବିଙ୍କ ସହିତ ବାହା ହେବେ, କ'ଣ ହବ କେହି ଜାଣିନୁ।
କେହି ଜାଣିନାହାନ୍ତି।
ଏବେ ଯାଏଁ ଆମେ ଜାଣିନୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ। ଆମମାନେ ଅଛୁ ଏଣ୍ଟରଟେନ୍ କରିବାକୁ, ଆପଣମାନେ ଅଛନ୍ତି entertain।
ଟିକେ 15 ଆଡ଼େ ନେଇଯାଆନ୍ତୁ, 15 ଆଡ଼େ ନେଇଗଲେ ଆମେ ଦରମା ଫରମା ଟିକେ ବଢୁ, ଭାରି ହଇରାଣ ହଉଛି।